ଆରେ କୁନା, ତୁ ଜଲ୍ଦି ଆସ, ତୋ ମାଉସୀ ଘରକୁ ଯିବା। ଦେଖୁଛୁ କେତେ ଖରା କାଟୁଛି। ମା, ଆମେ ମାଉସୀ ଘରକୁ ଗଲେ କ'ଣ କରିବା? ଏ ଖରାରେ ଯିବା ପାଇଁ ମୋର ଟିକିଏ ବି ମନ ହେଉନି। କୁନା, ଆଜି ହେଉଛି ପଣା ସଂକ୍ରାନ୍ତି। ତୋ ମାଉସୀ ସବୁ ବର୍ଷ ପରି ଆଜି ବି ପଣା କରିଥିବ, ସେ ଆମକୁ ଡାକିଥିଲା, ଚାଲ ଯିବା। କୁନା ତା ମା ଠାରୁ ପଣା କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲା ଭାରି। ମା, ଆଜି କ'ଣ ପଣା ପିଇବାକୁ ମିଳିବ? ହୁର୍ରେ, ଜଲ୍ଦି ମା ଚାଲ, ବେଲ ପଣା ପିଇକି ଆସିବା। ଏମିତି କହି ଟୁନି ଆଉ କୁନା ତା ମାଉସୀ ଘରକୁ ଯିବା ପାଇଁ ବାହାରିଲେ। ଆଉ କିଛି ସମୟ ପରେ ସେମାନେ ତା ମାଉସୀ ଘରକୁ ଗଲେ। ଯାଇ ଦେଖିଲେ ତା ମାଉସୀ ଘରେ ନଥିଲା। ଆରେ ମା, ଏ ମାଉସୀ ଘରେ ତ ଗୋଟିଏ ତାଲା ପଡ଼ିଛି, ମତେ ଲାଗୁଛି ମାଉସୀ ଘରେ ନାହିଁ। କୁନା ର, ମୁଁ କାହାକୁ ପଚାରେ ତୋ ମାଉସୀ କୁଆଡ଼େ ଯାଇଛି। ସେହି ସମୟରେ ମିନୁ ଶୁଆ ସେ ବାଟ ଦେଇ ଯାଉଥିଲା। ଆରେ ମିନୁ ଭଉଣୀ, ସୁନି କୁଆଡ଼େ ଯାଇଛି ତମେ ଜାଣିଛ କି? ଆରେ ହଁ, ସେ ସକାଳୁ କହୁଥିଲା କୁଆଡ଼େ ଗୋଟେ ଜରୁରୀ କାମରେ ଯିବ ବୋଲି, ଆଉ ସେ କାଲି ଯାଇ ଆସିବ। ତାପରେ ମିନୁ ଶୁଆ ସେଠାରୁ ଚାଲିଗଲା। ଆରେ ମୁଁ କିଛି ଜାଣିନି ମା, ମୁଁ ଆଜି ଯେମିତି ହେଲେ ବେଲପଣା ପିଇବି। ଆରେ ତତେ ମୁଁ ଆଜି କୋଉଠୁ ବେଲପଣା ଦେବି? ଦେଖୁଛୁ ତୋ ମାଉସୀ କୁଆଡ଼େ ଯାଇଛି, ଚାଲ ଚାଲ ଘରକୁ ଯିବା। ନା, ତୁ ଯା, ମୁଁ ଘରକୁ ଯିବିନି। କୁନା ଏମିତି ତା ମାକୁ କହି ରାଗରେ ଚାଲିଗଲା। ଯାଇ ଗୋଟିଏ ଗଛ ଉପରେ ବସିଲା। ସେହି ସମୟରେ ତା ସାଙ୍ଗମାନେ ସବୁ ଆସିଲେ। ଆରେ କୁନା, ଏମିତି କ'ଣ ପାଇଁ ମନ ଦୁଃଖରେ ବସିଛୁ? କ'ଣ କିଛି ଅସୁବିଧା ହେଲା କି ରେ? ତାପରେ କୁନା ତା ସାଙ୍ଗମାନଙ୍କୁ ସବୁ କହିଲା। ଆରେ ବାବାରେ, ଚାଲୁନ ଆମେ ମିଶିକି ବେଲପଣା କରିବା ଆଉ ଆମେ ମିଶିକି ପିଇବା। ହଁ ଯେ ରାଜୁ, ତୁ ଠିକ କଥା କହିଲୁ, ହେଲେ ଆମେ କୋଉଠୁ ବେଲ ଆଣିବା? ପିଙ୍କି, ଗୋଟିଏ ଜାଗାରେ ବେଲ ଅଛି, ହେଲେ କିଏ ତା ପାଖକୁ ବେଲ ଧରି ଆସିବ? ସେ ଶାଗୁଣା ଯଦି ଜାଣିବ ଆମକୁ ବେଲପଣା କରି ପିଇଦେବ। ଆରେ ଆଗ ଯାଉ, ଧରା ପଡ଼ିଲେ ସେଇ ସମୟରେ ଦେଖିବା। ତାପରେ ସବୁ ମିଶିକି ସେମାନେ ଶାଗୁଣା ପାଖକୁ ଗଲେ। ଆରେ ବାବାରେ, ମତେ ତ ଏତେ ବେଳୁ ଡର ଲାଗିଲାଣି। ଦେଖ ସାଙ୍ଗମାନେ, ସେ ବେଲ ପାଖରେ ଶୋଇଛି, ତମେ ମାନେ ଯାଅ, ମୁଁ ଯିବିନି ରେ ବାବା। ଗୋଟିଏ କାମ କରୁ ସାଙ୍ଗମାନେ, ଏଠାରେ କିଛି ସମୟ ଆମେ ଅପେକ୍ଷା କରୁ, ସେ ଯେତେବେଳେ କୁଆଡ଼େ ଯିବ ଆମେ ସାଙ୍ଗେ ସାଙ୍ଗେ ଯାଇ ବେଲ ଧରି ଆସିବା ଭାରି। ହଁ ସାଙ୍ଗମାନେ, କୁନା ଠିକ କହିଲା, ଆମେ ଏଠାରେ କିଛି ସମୟ ଅପେକ୍ଷା କରୁ, ତାପରେ ଆମେ ଯିବା। ଏପଟେ ଶାଗୁଣା ଶୋଇକି ଉଠିଲା। ଆରେ ମୁଁ ଶୋଇ ଶୋଇ ମତେ ଭୋକ ଲାଗିଲାଣି, କୋଉଠୁ ଚଢ଼େଇ ଛୁଆ ମିଳିତା ଯଦି ମୁଁ କଞ୍ଚା ଖାଇଦିଅନ୍ତି। ମୁଁ ଯାଏ ବାହାରେ ଟିକେ ଦେଖିକି ଆସେ, କୋଉଠି ଚଢ଼େଇ ଛୁଆ ବୁଲୁଥିବେ ବୋଧେ। ଏମିତି କହି ଶାଗୁଣା ସେଠାରୁ ଚାଲିଗଲା। ସାଙ୍ଗମାନେ ଦେଖ ଦେଖ, ସେ ଗଲା ଭାରି, ଚାଲ ଏଇ ସମୟରେ ବେଲ ଧରି ଆସିବା ଭାରି। ତାପରେ ସବୁ ମିଶିକି ବେଲ ଆଣିବା ପାଇଁ ଚାଲିଗଲେ। ଆଉ ଯାଇ ବେଲ ଆଣିବା ସମୟରେ ଶାଗୁଣା ଆସିଲା ଭାରି। ଆରେ ବାବାରେ, ମୁଁ ଯାଇ ବାହାରେ ଖୋଜୁଛି ଆଉ ତମେମାନେ ଏଠାରେ ଅଛ। ଆଜି ବହୁତ ମଜା ହେବ, ଗୋଟେ ଗୋଟେ କରି ମାରି ଖାଇବି। ଆରେ ବାବାରେ ସାଙ୍ଗମାନେ, ଏବେ ଆମେ କ'ଣ କରିବା? ଶାଗୁଣା ତ ଆମକୁ ଦେଖିଦେଲା, ଏବେ ଆମେ ସବୁ ମରିବା। ଶାଗୁଣା ମଉସା, ଆମର ଭୁଲ ହେଇଛି, ଆମେ ଆଉ କେବେ ତମ ପାଖକୁ ଆସିବୁନି, ଆଜି ଆମକୁ ଛାଡ଼ିଦିଅ। ହା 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 ହା, ତମକୁ ଆଜି ଛାଡ଼ିଦେବି, ମୁଁ କ'ଣ ଲାଭ ପାଇବି? ମତେ ବହୁତ ଭୋକ ଲାଗିଲାଣି, ଏବେ ତମକୁ ଗୋଟି ଗୋଟି ମାରି ଖାଇବି। ଆରେ ବାବାରେ, ଆରେ ଶାଗୁଣା ମଉସା, ତମେ ମତେ ଛାଡ଼ିଦିଅ ଆଉ ମୋ ସାଙ୍ଗମାନଙ୍କୁ ମାରି ଖାଇଦିଅ। ଆଗ ଏଇ କୁନାକୁ ଖାଅ, ସେ କହୁଥିଲା ବେଲପଣା ପିଇବ ବୋଲି। ଆରେ ହଁ, ମୁଁ ତୁମକୁ ଗୋଟେ କଥା ପଚାରିବା ଭୁଲିଗଲି, ତମେ ମାନେ କୁଆଡ଼େ ଆସିଥିଲ ଆଉ ଏ ବେଲପଣା କ'ଣ ହୋଇଥାଏ? ଶାଗୁଣା ମଉସା, ଏ ବେଲ ନେଇଥିଲେ ଆମେ ପଣା କରି ପିଇଥାନ୍ତୁ, ସେଥିପାଇଁ ଆମେ ଆସିଥିଲୁ। ଆରେ ଏ ପଣା କ'ଣ ହୋଇଥାଏ ଆଉ କେମିତି ଲାଗେ? ଗୋଟିଏ କାମ କର, ମୋ ପାଇଁ ବେଲପଣା କରିଦିଅ, ମୁଁ ପିଇ ସାରିଲା ପରେ ତମକୁ ଗୋଟି ଗୋଟି କରି ଖାଇବି। ଆରେ ଶାଗୁଣା ମଉସା, ପଣା କରିବା ପାଇଁ କିଛି ଜିନିଷ ଦରକାର, ଯୋ ଧରିକି ଆସିବ। ହଁ କହ, ପଣା କରିବା ପାଇଁ କ'ଣ କ'ଣ ଦରକାର, ମୁଁ ଯାଇ ଆଣିଦେବି। ପଣା କରିବା ପାଇଁ ନଡ଼ିଆ, କଦଳୀ, ଦହି, ଚିନି ଆଉ ଭାଙ୍ଗ। ଏମିତି ଭାବରେ କୁନା କହିଲା ଆଉ ଶାଗୁଣା ଆଣିବା ପାଇଁ ଚାଲିଗଲା। ଆରେ ସାଙ୍ଗ, ତୁ ଭାଙ୍ଗ ଆଣିବା ପାଇଁ କ'ଣ କହିଲୁ? ତୁ ଜାଣିଛୁ ପଣାରେ ଭାଙ୍ଗ ମିଶିଲେ ନିଶା ହବ ବୋଲି? ଆରେ ସାଙ୍ଗ, ମୁଁ ସେଥିପାଇଁ ଭାଙ୍ଗ ମଗେଇଛି। ଆମେ ଶାଗୁଣା ପଣାରେ ଭାଙ୍ଗ ମିଶେଇ ଦେବା ଆଉ ତାକୁ ନିଶା ହେଲା ପରେ ଆମେ ଏଠାରୁ ଚାଲିଯିବା।
କିଛି ସମୟ ପରେ ଶାଗୁଣା ସବୁ ଜିନିଷ ଧରି ଆସିଲା ଆଉ ସବୁ ମିଶିକି ପଣା କଲେ ଆଉ ଶାଗୁଣା ପଣାରେ ଭାଙ୍ଗ ମିଶେଇ ଦେଲେ। ତାପରେ ଶାଗୁଣା ବେଲ ପଣା ପିଇଲା। ଏମିତି କିଛି ସମୟ ପରେ ଶାଗୁଣାକୁ ନିଶା ହେଲା। ଆରେ ପିଲାମାନେ, ବେଲ ପଣା ବହୁତ ଟେଷ୍ଟ ଅଛି। ଆରେ ଏ କ'ଣ, ମତେ କେମିତି ନିଶା ହେଲା ପରି ଲାଗୁଛି? ମୁଁ କ'ଣ ଉପରେ ଉଡୁଛି କି? ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲ, ଆମେ ଏଠାରୁ ଯିବା ଭାରି, ଶାଗୁଣାକୁ ନିଶା ହେଇଗଲା। ଏମିତି କହି ସେଠାରୁ ସବୁ ଚାଲିଗଲେ। ଆରେ ମତେ କେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି, ଟିକେ ଶୋଇପଡ଼େ। ଆରେ ପିଲାମାନେ, ମୁଁ ଟିକେ ଶୋଇ ପଡୁଛି, ଉଠିଲେ ତମକୁ ମାରି ଖାଇବି। ଶାଗୁଣାକୁ ଜଣା ନଥିଲା ସବୁ ଗଲେ ଭାରି ବୋଲି, ଆଉ ଶାଗୁଣା ଶୋଇପଡ଼ିଥିଲା। ଏପଟେ ସବୁ ସାଙ୍ଗମାନେ ଆସିଲେ। ଆରେ ବେକାର ହେଇଗଲା, ଆମେ ବେଲ ଧରିକି ଆସିଥିଲେ ହେଇଥାନ୍ତା। ଆରେ ବାବାରେ, ମୁଁ ବେଲ ଆଣିଛି, ଚାଲ ବେଲ ପଣା କରିକି ପିଇବା, ବହୁତ ମଜା ହେବ। ତାପରେ ସବୁ ସାଙ୍ଗମାନେ ମିଶିକି ବେଲ ପଣା କରିବା ପାଇଁ ଚାଲିଗଲେ।
ଆରେ ଆଜି ଦିନଟା ମତେ କାହିଁ ଭଲ ଲାଗୁନି। ମୋର କଣ ହେଇଛି, କଣ ହେଇଛି ମୁଁ କିଛି ଜାଣିପାରୁନି। ଆରେ ହଁ, ଆଜି ମୁଁ କାହାକୁ ହଇରାଣ କରିନି, ଯାଉଛି କାହାକୁ ହଇରାଣ କରିକି ଆସେ।
ଏମିତି କହି ସେଠାରୁ ଚାଲିଗଲା। ସେ ବହୁତ ଦୁଷ୍ଟ ଆଉ ଠକ ଥିଲା। ସେ ସବୁଦିନ କାହାକୁ ନା କାହାକୁ ହଇରାଣ କରିଥାଏ, ନହେଲେ ମିଛ କହି ଠକିଥାଏ। ସେ ଯାଇ ଗୋଟିଏ ଗଛ ଉପରେ ବସିଲା। ଯାଇ ଦେଖିଲା ତା ସାଙ୍ଗମାନେ ମିଶି ଖେଳୁଛନ୍ତି।
ଆରେ ବାବାରେ, ଏମାନେ ଏଠାରେ ଖୁସିରେ ଖେଳୁଛନ୍ତି, ହେଲେ ମତେ ଡାକି ନାହାନ୍ତି। ମୁଁ ଯାଉଛି ତାଙ୍କ ଖେଳକୁ ଭାଙ୍ଗି ଦେଇ ଆସିବି, ବହୁତ ମଜା ହେବ।
ଏମିତି କହି ସେମାନଙ୍କ ପାଖକୁ ରାଜୁ କାଉ ଗଲା।
ଆରେ ସାଙ୍ଗ, ତୁ କୁଆଡ଼େ ଯାଇଥିଲୁ? ଆସେ ମିଶିକି ଖେଳିବା, ବହୁତ ମଜା ହେବ। ଆରେ ନା ନା ନା, ମୁଁ ତୋ ସହିତ ଖେଳିବିନି। ଆରେ ମିକୁ ସାଙ୍ଗ, ତୁ ଏଇ କୁନା ସହିତ ଖେଳୁଛୁ? ଜାଣିଛୁ କାଲି ତୋ ମାକୁ କହି ତତେ ଘରେ ମାଡ଼ ଖାଇଥିଲା। ସତରେ କୁନା, ତୁ କାଲି ମୋ ମାକୁ ମିଛ କହି ମତେ ମାଡ଼ ଖୋଇଥିଲୁ? ତୁ ଏମିତି କରିବୁ ବୋଲି ମୁଁ ଜାଣିନଥିଲି ସାଙ୍ଗ। ନା ରେ ସାଙ୍ଗ, ମୋ ମାଉସୀକୁ କିଛି କହିନି, ଏ ରାଜୁ କାଉ ମିଛ କହୁଛି। ଆରେ ରାଜୁ ସାଙ୍ଗ, ତୁ କଣ ପାଇଁ ମିଛ କହୁଛୁ? ଆରେ ବାବାରେ, ମୁଁ ମିଛ କହିଲେ କଣ ପାଇବି? ଆରେ ତୁ ମୋ ସାଙ୍ଗକୁ ମିଛ କହି ମାଡ଼ ଖାଇଛୁ, ତୁ ପୁଣି ମୋ ସାଙ୍ଗ ଆଗରେ ମିଛ କହୁଛୁ। ତତେ ମିକୁ କହିଦେଲି, ତୁ କୁନା ସହିତ ଖେଳିବୁ ଯଦି ଖେଳ, ମୁଁ ଯାଉଛି।
ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା।
ନା, ମୁଁ ଏ ଧୋକାବାଜ ସାଙ୍ଗ ସହିତ ଖେଳିବିନି କି ଆଜିଠାରୁ ତା ସହିତ କେବେ ସାଙ୍ଗ ହେବିନି।
ଏମିତି କହି କୁନାକୁ ରାଗି ମିକୁ ଘରକୁ ଚାଲିଗଲା।
ସାଙ୍ଗ, ତୁ ଜାଣିଛୁ ମୁଁ ମିକୁର ମାକୁ କିଛି କହିନି, ହେଲେ ରାଜୁ ସାଙ୍ଗ ଏମିତି କଣ ପାଇଁ କହିଲା? କୁନା ସାଙ୍ଗ, ଏବେ ସେ ବହୁତ ଦୁଷ୍ଟ ଆଉ ମିଛୁଆ ହେଇଗଲାଣି। ତୁ ଦେଖିବୁ, ଏ ମିଛ ପାଇଁ ଦିନେ ନା ଦିନେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିବ।
ଏପଟେ ରାଜୁ କାଉ ଗୋଟିଏ ଗଛ ଉପରେ ବସିଥିଲା।
ହା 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 ହା, ଏବେ ଟିକେ ଭଲ ଲାଗୁଛି ସେମାନଙ୍କ ଭିତରେ ଝଗଡ଼ା କରିକି, ଆଉ ସେମାନେ କେବେ ସାଙ୍ଗ ହେବେନି। ହୁର୍ରେ! ହେଲେ ମତେ ତ ବହୁତ ଭୋକ ଲାଗିଲାଣି, ଯାଉଛି କଣ କିଛି ଖାଇବି। ଆରେ ମୋ ପାଖରେ ତ କିଛି ପଇସା ନାହିଁ, ମୁଁ କେମିତି ଖାଇବି ଯେ? ହଁ, ଯାଉଛି ତାକୁ ବି ମିଛ କହି ଠକିଦେବି ଆଉ।
ଏମିତି ଭାବି ରାଜୁ କାଉ ସେଠାରୁ ଚାଲିଗଲା। ଯାଇ ଗୋଟିଏ ଦୋକାନକୁ ଗଲା। ସେ ଦୋକାନ ଥିଲା ମିକୁ ମାର।
ଆରେ ସୁନି ମାଉସୀ, ମତେ ସେଉ ଦେଲ, ମୁଁ ଖାଇବି, ମତେ ବହୁତ ଭୋକ ଲାଗିଲାଣି।
ତାପରେ ରାଜୁକୁ କିଛି ସେଉ ଦେଲା ଆଉ ରାଜୁ ସେଉ ଖାଇଦେଲା। ଏମିତି କିଛି ସମୟ ବିତିଗଲା।
ଆରେ ପୁଅ, ତୋର 20 ଟଙ୍କା ହେଲା, ଜଲ୍ଦି ଦେ, ମୁଁ ଦୋକାନ ବନ୍ଦ କରି ଘରକୁ ଯିବି। ଆରେ ବାବାରେ, ତମେ କଣ ମତେ ପଇସା ମାଗୁଛ ଯେ? ମୁଁ ବା ତମକୁ ଆଗରୁ 50 ଟଙ୍କା ଦେଲି, ତମେ ମତେ 30 ଟଙ୍କା ଫେରାଅ। ତମେ ମତେ କଣ 20 ଟଙ୍କା ମାଗୁଛ? ଆରେ ତୁ ମିଛ କହୁଛୁ, ତୁ ମତେ କେତେବେଳେ 50 ଟଙ୍କା ଦେଲୁ? ଆରେ ରେ ରେ, ମୋ ଛୁଆ ବୋଲି ତୁ ମତେ ଠକି ଦେଉଛୁ। ତୁ ମତେ 30 ଟଙ୍କା ଦେବୁ କି ନାହିଁ? ନହେଲେ ଏବେ ମୁଁ ବହୁତ ଜୋରରେ ପାଟି କରିବି। ନା ରେ ପୁଅ, ଠିକ ଅଛି, ତୁ ପାଟି କରନି, ନହେଲେ ମୋ ଦୋକାନକୁ କେହି ଆସିବେନି। ମୁଁ ତୋତେ 30 ଟଙ୍କା ଦେଉଛି, ତୁ ଏଠାରୁ ଯା ଭାରି।
ତାପରେ ସୁନି ରାଜୁକୁ 30 ଟଙ୍କା ଦେଇଦିଏ ଆଉ ସେ ପଇସା ଧରି ରାଜୁ ସେଠାରୁ ଚାଲିଗଲା।
ହେ ଭଗବାନ, ମୁଁ ଆଜି କାହା ମୁହଁ ଚାହିଁକି ଆସିଥିଲି କେଜାଣି, ଆଜି ମୁଁ ଠକରେ ପଡ଼ିଗଲି।
ଏମିତି କହି ମନ ଦୁଃଖରେ ସୁନି ଘରକୁ ଚାଲି ଯାଉଥିଲା। ଯିବା ବାଟରେ କୁନା ଆଉ ମିନୁ ଝିଅ ସହିତ ଭେଟ ହେଲା।
ଆରେ ପିଲାମାନେ, ତମେ ଏଠାରେ ଅଛ, ହେଲେ ତମ ସାଙ୍ଗ ମିକୁ କୁଆଡ଼େ ଗଲା?
ତାପରେ କୁନା ସୁନିକୁ ସବୁ କଥା କହିଲା।
ଆରେ ପିଲାମାନେ, ମୁଁ ତୁମକୁ କଣ କହିବି, ସେ ଦୁଷ୍ଟ ରାଜୁ କାଉ ସେ ମତେ ବି ମିଛ କହି ମୋ ଠାରୁ 30 ଟଙ୍କା ନେଇଗଲା। ମୋର ଠିକ ମନେ ଅଛି, ସେ ମତେ ଜମା ବି ପଇସା ଦେଇନି। ଆରେ କୁନା ସାଙ୍ଗ, ତୁ ଦେଖୁଛୁ ସେ ଦୁଷ୍ଟ କାଉର କେତେ ସାହସ ହେଲାଣି। ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମକୁ ସେ ବହୁତ ହଇରାଣ କରିବ। ସୁନି ମାଉସୀ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସୁଛି। ଚାଲ ସେ ଦୁଷ୍ଟ ରାଜୁ କାଉ ସହିତ ଏମିତି କରିବା, ନହେଲେ ଆମେ ତାକୁ ପାରିବାନି।
ତାପରେ ଟୁନି ତାର ପ୍ଲାନ୍ ବିଷୟରେ ସେମାନଙ୍କୁ କହିଲା।
ହଁ କୁନା, ତୁ ଠିକ କହୁଛୁ। ଆମେ ଯଦି ଏମିତି ନ କରିବା ତାହେଲେ ସେ କେବେ ହେଲେ ସୁଧୁରିବନି। ଚାଲ ଆମେ ସବୁ କାମରେ ଲାଗିଯିବା।
ଏପଟେ ରାଜୁ କାଉ ଶୋଇଥାଏ। ସେହି ସମୟରେ ସବୁ ଉଡ଼ି ଉଡ଼ି ତା ଉପରେ ଯାଉଥିଲେ ଆଉ ରାଜୁ କାଉ ଦେଖିଦେଲା।
ଆରେ ଏବେ ଏମାନେ କୁଆଡ଼େ ଯାଉଛନ୍ତି? ମତେ ଯାଇ ଦେଖିବାକୁ ପଡ଼ିବ ଏମାନେ କୁଆଡ଼େ ଯାଉଛନ୍ତି।
ଏମିତି କହି ସେମାନଙ୍କ ପଛେ ପଛେ ଗଲା ଆଉ ସେମାନେ ଯାଇ ଗୋଟିଏ ଗଛ ଉପରେ ବସିଲେ।
ଆରେ ସାଙ୍ଗମାନେ, ଏବେ ସେ ଆମ ପଛେ ପଛେ ଆସୁଛି। ଚାଲ ଆମେ ଆମ ପ୍ଲାନ୍ ଆରମ୍ଭ କରିବା। ଆରେ ପିଲାମାନେ, ତମେ ଗୋଟେ କଥା ଜାଣିଛ ମୁଁ ତୁମକୁ କଣ ପାଇଁ ଡାକିଛି? ଆମ ଜଙ୍ଗଲରେ ରହୁଥିବା ଚିଲ ଘରେ ବହୁତ ପଇସା ଅଛି। ଆଉ ଗୋଟେ କଥା ଜାଣିଛ, ତାକୁ ଜମା ବି ଦେଖାଯାଉନି। ଆମକୁ କାଲି ଯାଇ କିଏ ଜାଣିବା ଆଗରୁ ତା ଆଗରୁ ସବୁ ପଇସା ଆଣିବାକୁ ହେବ।
ଏମିତି କଥା ହୋଇ ସେମାନେ ସେଠାରୁ ଚାଲିଗଲେ।
ଓହୋ, ତାହେଲେ ଏମିତି କଥା। ମୁଁ ଯାଉଛି, ସେମାନେ ଚିଲ ପାଖରୁ ପଇସା ଆଣିବା ଆଗରୁ ମୁଁ ଯାଇକି ପଇସା ଚୋରି କରି ଆଣିବି ଭାରି, ଆଉ ମୁଁ ଜଙ୍ଗଲର ଧନୀ ଛୁଆ ହୋଇଯିବି।
ଏମିତି କହି ଚିଲ ରହୁଥିବା ଗୁମ୍ଫାକୁ ରାଜୁ କାଉ ଗଲା।
ଆରେ ଏବେ ତ ଚିଲ ନାହିଁ ନା, ମୁଁ ଯାଉଛି ତାର ସବୁ ପଇସା ଖୋଜି ଚୋରି କରି ନେଇଯିବି।
ଏପଟେ ଚିଲ ସହିତ ଏମାନେ କଥା ହେଉଥିଲେ।
ଆରେ ଚିଲ ଭାଇ, ଏବେ ବି ମୁଁ ଦେଖିକି ଆସିଛି ତମ ଘରେ କିଏ ଗୋଟେ ପଶିଛି। ଜଲ୍ଦି ଯାଅ, ନହେଲେ ତମର ସେ ସବୁ ନେଇଯିବ।
କୁନା ଠାରୁ ଏମିତି କଥା ଶୁଣି ଚିଲ ସାଙ୍ଗେ ସାଙ୍ଗେ ଚାଲିଗଲା, ଯାଇ ତା ଗୁମ୍ଫାରେ ପହଞ୍ଚିଲା। ସେହି ସମୟରେ ରାଜୁ ପଇସା ଧରି ଯିବା ପାଇଁ ବାହାରୁଥିଲା।
ଆରେ ବାବାରେ, ଚିଲ ଆସିଲା ଭାରି। ହଁ, ତାକୁ ତ ଦେଖାଯାଉନି। ଯାଉଛି, ଆସ୍ତେ ଆସ୍ତେ ମୁଁ ଯିବି ଭାରି।
ଆରେ ତୋର ଏତେ ସାହସ, ପୁଣି ଚିଲ ଘରୁ ପଇସା ଚୋରି! ରହ, ତତେ ଏବେ ଟୋକା ଦେଉଛି।
ଆରେ ତମକୁ ବା ଦେଖାଯାଉନି, ତମେ ମତେ କେମିତି ଦେଖିଲ? ଓହୋ, ତାହେଲେ ସବୁ ମିଶି ମତେ ଠକିଛନ୍ତି।
ତାପରେ ଚିଲ ସେ ଦୁଷ୍ଟ ରାଜୁ କାଉକୁ ବହୁତ ପିଟିଲା।
ଆରେ ବାବାରେ, ମୁଁ ଆଉ କେବେ କାହାକୁ ହଇରାଣ କରିବିନି। ଆଜି ଦିନଟା ଛାଡ଼ି ଦିଅ। ଆରେ ବା ଉ ଆ।